ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଆଜି ଆପଣମାନଙ୍କୁ କହିଥିଲି, ଯଦି ଆପଣ ବହୁତ ଟେନସନରେ ରହୁଛନ୍ତି, କ'ଣ କରିବେ ପ୍ରତିକାର? ଯଦି ବହୁତ ଗୁଡ଼ାଏ ଟେନସନ୍, ଗୋଟେ ଟେନସନ୍ ଯାଇନଥିବ ଆଉ ଟେନସନ୍, ବହୁତ ବିଚଳିତ ହେଇଯିବା, କୌଣସି କାର୍ଯ୍ୟରେ ଆପଣଙ୍କର ମନ ଲାଗୁନାହିଁ, ତେବେ କ'ଣ କରିବେ? ପ୍ରଥମ କାରଣ ହେଉଛି ଆମର ଡେ ଟୁ ଡେ ଲାଇଫ୍ରେ, ଧାଁ ଦୌଡ଼ ଲାଇଫ୍ରେ ବହୁତ ଗୁଡ଼ାଏ କାର୍ଯ୍ୟକୁ ଆମେ କରିବା। ଆଗେ କ'ଣ ଏମିତି ଥିଲା କି? ଏମିତି ନଥିଲା। ବହୁତ ବର୍ଷ ପୂର୍ବକୁ ଯିବା, ଶାନ୍ତି କେତେ ଥିଲା। ଧାଁ ଦୌଡ଼ କାର୍ଯ୍ୟ, କାମର ପ୍ରେସର ବି ବହୁତ ଅଧିକ, ସିଏ ଗୋଟେ ଟେନସନ୍। ଜାତକରେ ଚନ୍ଦ୍ର ପୀଡ଼ିତ, ଇଏ ବି ଦ୍ୱିତୀୟ କାରଣ। ତୃତୀୟ କାରଣ, ଆପଣ ଯେଉଁ ଜାଗାରେ ଅଫିସରେ ବସୁଛନ୍ତି, ଘରେ ଶୋଉଛନ୍ତି, ଆପଣଙ୍କର ମୁଣ୍ଡ ଉପରେ ଦେଇକି ବିମ୍ ଯାଇଛି, ଆପଣ ସେଇ ବିମ୍ ତଳେ, ହେଭି ୱେଟ୍ର ବିମ୍ ତଳେ ଆପଣ ବସୁଛନ୍ତି, ତାହା ବି ଏକ କାରଣ। ଆପଣ କୌଣସି ଜାଗାରେ ବସୁଛନ୍ତି, ଖାଲି ବିମ୍ ନୁହେଁ, ବଡ଼ ଲାଇଟ୍ ଲାଗିଛି ବା କିଛି ଗୋଟେ ବହୁତ ମୁଣ୍ଡ ଉପରେ କିଛି ଗୋଟେ ଜିନିଷ ଅଛି, ସେଟା ବି ଏକ କାରଣ। ରହୁଥିବା ରୁମ୍ରେ ଯଦି ଇଲେକ୍ଟ୍ରୋନିକ୍ସ ଜିନିଷ ଅଛି, ଲୁହା ଲତା ଜିନିଷ ଅଛି, ବହୁତ ପୁରୁଣା ଦ୍ରବ୍ୟ ଅଛି, ତାହା ବି ଆପଣଙ୍କ ଟେନସନ୍ର କାରଣ। ଏସବୁ ହେଉଛି ଆପଣଙ୍କର ଟେନସନ୍। ଯଦି ଐଶାନ୍ୟ କୋଣରେ ମଧ୍ୟ ଆପଣଙ୍କର ଟଏଲେଟ୍ ରହୁଛି, ଆପଣଙ୍କର ସିଡ଼ି ରହୁଛି, ଏସବୁ ରହୁଛି, ଇଏ ମଧ୍ୟ ଆପଣଙ୍କୁ ଟେନସନ୍ ଆଡ଼କୁ ନେବ, ଶାନ୍ତି ଦେବନି। ଯଦି ଅଗ୍ନିକୋଣରେ ଶୋଉଛନ୍ତି, ମାଇଣ୍ଡ ତ ସବୁବେଳେ ନିଆଁ ହେଇକି ରହିଲା, ଝଗଡ଼ା, କଳି, ଟେନସନ୍। ଯଦି ଅଗ୍ନିକୋଣରେ ଆପଣଙ୍କର ବେଡ଼ରୁମ୍ ରହିଛି, ଇଏ ବି ଏକ କାରଣ। ଯାହା ବି କାରଣ ହେଉଥାଉ ନା କାହିଁକି, ବିଭିନ୍ନ ବ୍ୟକ୍ତିଙ୍କର ବିଭିନ୍ନ ପ୍ରକାରର ଟେନସନ୍ ରହିଛି। କିନ୍ତୁ ଯଦି ଆପଣ ବହୁତ ଟେନସନ୍ରେ ରହୁଛନ୍ତି, ବହୁତ ବେଚେନି, ଆପଣ ରାତିରେ ନିଦ ହେଉନି, ନିଦ ଭାଙ୍ଗି ଯାଉଛି, ଆପଣ ଜମା ଶାନ୍ତିରେ ଶୋଇପାରୁନାହାନ୍ତି, ଶାନ୍ତିରେ ଖାଇପାରୁନାହାନ୍ତି, ଶାନ୍ତିରେ କେଉଁଠି ବସି ପାରୁନାହାନ୍ତି, କେଉଁଠି ଗୋଟେ ଖୁସିକୁ ଆପଣ ବାହାର କରିପାରୁନାହାନ୍ତି, ଓପେନ୍ ହେଇପାରୁନାହାନ୍ତି କୌଣସି ଜାଗାରେ, ସବୁବେଳେ ଯଦି ଆପଣଙ୍କର ଟେନସନ୍ ଲାଗି ରହୁଛି, କ'ଣ କରିବେ, କ'ଣ କରିବା ଉଚିତ? ଆପଣଙ୍କର ଡାହାଣ ହାତରେ ଆପଣ କ'ଣ କରିବେ, କିଛି ଜଳ ଆପଣଙ୍କର ବାମ ହାତରେ ନେଇକି ସେଠି 7 ଥର 7 ବୁନ୍ଦା ବି ଆପଣ ନେଇପାରିବେ। କୌଣସି ଗଙ୍ଗା ଜଳ ନେଇପାରିବେ, ଗୋଲାପ ଜଳ ନେଇପାରିବେ, ସାଧାରଣ ଜଳ ବି ନେଇପାରିବେ। ଆପଣ 7 ବୁନ୍ଦା କୌଣସି ଯେମିତି ଆମେ ଯେମିତି ବଟଲ ରହିଛି, ତ ଡ୍ରପ୍ ଡ୍ରପ୍ କରିକି ଆପଣ 7 ନେଇକି 7 ବୁନ୍ଦା ରଖିପାରିବେ। ଯଦି 7 ବୁନ୍ଦା ଆପଣ ନ ରଖିପାରୁଛନ୍ତି, ବାମ ହାତରେ କିଛି ଜଳ ନେଇକି ଆପଣ 7 ଥର ଟଚ୍ କରିଦେଇକି କିଛି ଜଳ ରଖିଦିଅନ୍ତୁ, ଯେମିତି ଏହା ହାତ ପାପୁଲିରୁ ତଳକୁ ନ ଖସେ, ଏ ପାପୁଲି ଭିତରେ କଭର ହେଇକି ଅଳ୍ପ ଜଳ, ଆପଣ 7 ବୁନ୍ଦା ଜଳ ନା ବହୁତ କମ୍, ତ ଆପଣ ଏମିତି ରଖିଦେବେ। ରଖି ସାରିଲା ପରେ 7 ଥର ଆପଣ ସେ ଜଳକୁ ଏମିତି ଚାହିଁବେ, 7 ଥର ଆପଣ କ'ଣ କରିବେ, ଓଁ କହିବେ। 7 ଥର କହିବେ, ମନେ ରହିଲା? ହାତ ପାପୁଲିରେ 7 ଡ୍ରପ୍ ଜଳ ନେବେ, ଗଙ୍ଗା ଜଳ ନେଇପାରନ୍ତି, ଗୋଲାପ ଜଳ ନେଇପାରନ୍ତି, ନର୍ମାଲ ଜଳ ନେବେ, 7 ଡ୍ରପ୍ ନେବେ। 7 ଥର ଆପଣ ଓଁ କହିବେ, ଓଁ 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 ଓଁ, 7 ଥର କହିଲେ। 7 ଥର କହିଲା ପରେ ଆପଣଙ୍କର ବାମ ପାଖର ଯେଉଁ ଆମର ଦୁଇଟି ପଟରେ ନିଶ୍ୱାସ ଯାଉଛି ନା, ଆପଣଙ୍କର ବାମ ପଟର ନିଶ୍ୱାସକୁ ଆପଣ ବନ୍ଦ କରିବେ। ବନ୍ଦ କଲା ପରେ ଡାହାଣ ପଟର ଯେଉଁ ନିଶ୍ୱାସକୁ ଆପଣ ସେ ଯେଉଁ ଜଳକୁ ଆପଣ ରଖିଥିବେ, ଯେଉଁଟାକୁ 7 ବୁନ୍ଦା ଜଳରେ ଆପଣ 7 ଥର ଓଁ କହିଥିବେ, ଆପଣଙ୍କର ଏଇ ଯେଉଁ ନିଶ୍ୱାସକୁ 7 ଥର ଛାଡ଼ିବେ, ଡାହାଣ ପଟର ନିଶ୍ୱାସକୁ ଛାଡ଼ିବେ, ବାମ ପଟ ନିଶ୍ୱାସକୁ ବନ୍ଦ କରିବେ, ବାମ ପଟ ନିଶ୍ୱାସକୁ ତା ଉପରେ ଦେବେ ନାହିଁ। ନିଶ୍ୱାସ ଆପଣ 7 ଥର ଛାଡ଼ିଲା ପରେ ଏହି ଏମିତି ହାତ ପାପୁଲିରେ ଏଇ ଜଳ ଥିବ, ଆପଣଙ୍କର ଐଶାନ୍ୟ କୋଣରେ ନେଇକି ଏହାକୁ ଖାଲି ମାଟି ଥାଉ କି କିମ୍ବା ଆପଣ ପ୍ଲାଷ୍ଟର କରିଦିଅନ୍ତୁ ବା କିଛି ଗଛ ଥାଉ, ଏମିତି ନାହିଁ କି ଛାତ ଉପରେ ବାଲକୋନିରେ ଛିଡ଼ା ହେଇକି ଆପଣ ଢାଳିବେ, ନାହିଁ। ଆପଣ ସେ ଜାଗାକୁ ଯିବେ, ଯାଇକି ଆପଣ ତାକୁ କ'ଣ କରିବେ, ଢାଳିଦେବେ ଆଉ ସେ ହାତକୁ ଆପଣ ଧୋଇଦେବେ। ଯେତେବେଳେ ଆପଣଙ୍କର ଟେନସନ୍ ଆସିବ, ଆପଣ କ'ଣ କରିବେ, ଏ ଉପାୟକୁ କରିପାରିବେ। ଦିନକୁ ଥରେ କରିପାରିବେ, ଦୁଇଥର କରିବେ। ଯେତେବେଳେ ବହୁତ ଆପଣଙ୍କର ଡିଷ୍ଟର୍ବ ହେଇଯାଉଛନ୍ତି, ବହୁତ ଟେନସନ୍ ଆପଣଙ୍କର ଆସିଯାଉଛି, ଏଟାକୁ ଆପଣ ତୁରନ୍ତ କରିବେ ଆଉ ଇମିଡ଼ିଏଟ୍ ଏହାର ରେଜଲ୍ଟ ଆପଣ ପାଇବେ। ଜଳ ଇମୋସନ୍ ଆପଣଙ୍କର ଟେନସନ୍ର ବି କାରଣ। ଯେଉଁ ନିଶ୍ୱାସ ଆପଣ ଛାଡ଼ିଲେ, ଯେଉଁ ଓଁ ଆପଣ କହିଲେ ନା, ତାର ବି ବହୁତ ଗ୍ରହଙ୍କ ସହିତ ପ୍ରଭାବ ରହିଛି, ତାର ବହୁତ ଉର୍ଜା ମଧ୍ୟ ରହିଛି। ନେଗେଟିଭିଟିକୁ ଆପଣ ପୁରା ବାହାର କଲେ, ଯେଉଁ ନିଶ୍ୱାସକୁ ଆପଣ ଛାଡ଼ିଲେ ତାହାର ବହୁତ ରହିଛି, ଶୁଭ ଫଳ ରହିଛି। ଯେତେବେଳେ ଆପଣ ଟେନସନରେ ରହୁଛନ୍ତି, ସେତେବେଳେ ଆପଣ ଏ ଉପାୟକୁ କରିବେ, ଆପଣ ସାଙ୍ଗେ ସାଙ୍ଗେ ତୁରନ୍ତ ଏହାର ରେଜଲ୍ଟ ଆପଣ ପାଇପାରିବେ। ଶ୍ରଦ୍ଧା ଏବଂ ବିଶ୍ୱାସର ସହିତ ଆପଣ ନିହାତି ଭାବରେ କରିବେ। ସପୋଜ ଆପଣ ଘରେ ନାହାନ୍ତି, ବାହାର ଜାଗାରେ ଆପଣ ଅଫିସରେ ବସିଛନ୍ତି, ଅଫିସରେ ଅଛନ୍ତି ତ ଅଫିସର ବି ତ କୌଣସି ଗୋଟେ ଐଶାନ୍ୟ କୋଣ ଥିବ। ଅଫିସର ତ ଗୋଟେ ଜାଗାରେ ତଳୁ ତ ଆପଣ ସିଡ଼ି ଚଢ଼ିକି, ଆପଣ ଲିଫ୍ଟ ଚଢ଼ିକି ଉପରକୁ ଯାଇଥିବେ, ତାର ବି ତ ଗୋଟେ ଐଶାନ୍ୟ କୋଣ ଥିବ। ସେ ଜାଗାରେ ଯଦି ଅଫିସରେ ବେଶୀ ଟେନସନ୍ ଆସିଲା, ଆପଣ ସାଙ୍ଗେ ସାଙ୍ଗେ ଏ ଉପାୟକୁ ସେ ଜାଗାରେ ଆପଣ କରିପାରିବେ। ଆପଣ ବାହାରକୁ ଯାଇଛନ୍ତି, ଜଳ ତ ପାଖରେ ଥିବ। ଯଦି ଗଙ୍ଗା ଜଳ ନାହିଁ, ଗୋଲାପ ଜଳ ନାହିଁ, ଆପଣ ନର୍ମାଲ ଆପଣ ପିଇବା ଜଳ ତ ଆପଣଙ୍କ ପାଖରେ ଥିବ, ସେଇ ଜଳରେ ମଧ୍ୟ ଆପଣ କରିପାରିବେ। ଏ ପାଖରେ କେବଳ ଜଳ ଥିବା ଦରକାର। ପାଖରେ ଜଳ ଅଛି ମାନେ ଆପଣଙ୍କର ଟେନସନ୍ ପୁରା ଗାୟବ। ଏ ଇମୋସନ୍, ଏ କଷ୍ଟ, ଏ ଟେନସନ୍ ଆପଣଙ୍କର ଏମିତି ଚୁଟକିରେ ସରିଯିବ, ଯଦି ଆପଣ ଶ୍ରଦ୍ଧା ଏବଂ ବିଶ୍ୱାସର ସହିତ ଏ କାର୍ଯ୍ୟକୁ କରୁଛନ୍ତି। ଏବଂ ତା ସହିତ ଏଇଟା ତ କରିବେ, କିନ୍ତୁ କେବେ ବି ଆପଣଙ୍କର ଘରେ ବହୁତ ଭାଙ୍ଗି ଯାଇଥିବା ଲୁହା ଜିନିଷ, ବ୍ୟବହାର ନ କରାଯାଉଥିବା ଇଲେକ୍ଟ୍ରୋନିକ୍ସ ଜିନିଷ, ଆପଣଙ୍କର ବକ୍ସ ବେଡ୍ ତଳେ ଜିନିଷ କେବେ ବି ଆପଣ ରଖିବେନି। ନୈଋତ୍ୟ କୋଣରେ କପଡ଼ା ଉପରେ କପଡ଼ା ଜମା ରଖିବେନି। କପଡ଼ାକୁ ସବୁବେଳେ ଭାଙ୍ଗିକି ସଫା କରି ରଖିବେ। ଦେଖିବେ ଆପଣଙ୍କର ଟେନସନ୍ ରହିବ ନାହିଁ। ଇମିଡ଼ିଏଟ୍ କରନ୍ତୁ ଜଳର ପ୍ରତିକାର, ଆପଣଙ୍କର ଟେନସନ୍ ପୁରା ହଟିଯିବ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।